ଗୋପ ବ୍ଲକ ଲିଗ୍ 2023, ରୟାଲ ସ୍ମାରକକୁ ହରାଇଲା ରାଇଜିଂ ଷ୍ଟାର ଗୋପ। ଆଇପିଏଲ୍ ଢାଞ୍ଚାରେ ଖେଳାଳି ନିଲାମ ହୋଇ ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ନାଗସାହିରେ ଆୟୋଜିତ ହେଉଥିବା ଗୋପ ବ୍ଲକ ପ୍ରିମିୟର ଲିଗ୍ ମଙ୍ଗଳବାର 10ତମ ମ୍ୟାଚ୍ରେ ରୟାଲ ସ୍ମାରକକୁ 2 ୱିକେଟ୍ରେ ହରାଇଲା ରାଇଜିଂ ଷ୍ଟାର। 15 ଓଭର ବିଶିଷ୍ଟ ହେଉଥିବା ଖେଳରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ରୟାଲ ସ୍ମାସର ମାତ୍ର 107 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ରାଇଜିଂ ଷ୍ଟାର 8 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ରାଇଜିଂ ଷ୍ଟାର ଟିମ୍ ପକ୍ଷରୁ କୃଷ୍ଣାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥି ଭାବେ ଗୋପ ସୁରକ୍ଷା ମଞ୍ଚ ସଭାପତି ତଥା ସାମ୍ବାଦିକ ସଚିଦାନନ୍ଦ ଗୁଚ୍ଛାୟତ, ପ୍ରକୃତି ବନ୍ଧୁ ତଥା ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ଅମ୍ପାୟାର ପ୍ରମୋଦ ସିନ୍ହା, ରାଧାନାଥ ପରିଚାଳନା କରିଥିବା ବେଳେ ହିନ୍ଦୀରେ ଧାରା ବିବରଣୀ ପ୍ରଦାନ କରିଥିଲେ ଗୁନା ଭାଇ ଓ ସ୍କୋର ପରିଚାଳନା କରିଥିଲେ ଗୁଡ୍ଡୁ। ଏ ଟୁର୍ଣ୍ଣାମେଣ୍ଟକୁ ଶ୍ରୀତମ ସ୍ୱାଇଁ, ଦୀପ୍ତି ରଞ୍ଜନ, ଆଲୋକ, ମନୋଜ, ସୁଧୀର, ରାହୁଲ, ଦେବରାଜ ବାଇନ ଓ ବଣ୍ଟି ପ୍ରମୁଖ ପରିଚାଳନା କରିଛନ୍ତି। ଆଜିର ଖେଳ ସୁଦ୍ଧା ସଂଗ୍ରାମ ଟାଇଟନ ଚାରୋଟି ଓ ରାଇଜିଂ ଷ୍ଟାର ତିନୋଟି ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ଆଗୁଆ ଅଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ମନ ଦୁଃଖ କରିବାର ନାହିଁ। ନିଶ୍ଚିନ୍ତ ଭାବରେ ତ ଆପଣମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ସୁଯୋଗ ରହିଛି। ଟେନିସ୍ ବଲ୍ କ୍ରିକେଟ୍ ହେଉ କି ଡ୍ୟୁଜ୍ ବଲ୍ କ୍ରିକେଟ୍ ହେଉ, ଏହାକୁ ଯଦି ନିଶାରେ ନେଇ ଖେଳିବେ ଆଉ ଜୋସ୍ରେ ଖେଳିବେ, ନିଶ୍ଚିନ୍ତ ଆପଣମାନେ ଆଗକୁ ବଢ଼ିପାରିବେ। କ୍ରିକେଟକୁ ନେଇ କ୍ରିକେଟ୍ ଯେଉଁଭଳି ଓଡ଼ିଶାରେ ଏବଂ ଭାରତରେ ଚାଲିଛି, ସାରା ଦେଶରେ, ତେଣୁ କ୍ରିକେଟକୁ କ୍ୟାରିୟର କରିବା ପାଇଁ ହେଲେ ସମସ୍ତଙ୍କୁ ଏକ ଶୃଙ୍ଖଳା।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଏଇ 10 ନମ୍ବର ଲିଗ୍ ମ୍ୟାଚ୍ ବହୁତ ସୁରୁଖୁରୁରେ ଚାଲିଛି ଏବଂ ବହୁତ ଖୁସିର କଥା ଯେ ଆମର ଏହି GBL tournament ଦ୍ୱିତୀୟ ସଂସ୍କରଣ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆଗାମୀ ଦିନରେ ଏଇଭଳି ଖେଳ ଜାରି ରହିବ। ଆମେ ଗ୍ରାମାଞ୍ଚଳ ଖେଳକୁ ଏକ ନୂଆ ଢାଞ୍ଚା ଦେବା ପାଇଁ IPL ଢାଞ୍ଚାରେ ଏବଂ ଯେଉଁ ପ୍ରତିଭାମାନେ ରହିଲେ ଗ୍ରାମାଞ୍ଚଳରେ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ ଆଗାମୀ ଦିନରେ।
ମୁଁ ଏବେ ବହୁତ ଜାଗାରେ ଅମ୍ପାୟାରିଂ କରୁଛି ଏବଂ ଟେନିସ୍ ବଲ୍ ହେଲେ ବି ମୁଁ ଅମ୍ପାୟାରିଂ କରିବାକୁ ଆସୁଛି, କାହିଁକିନା ମୋର ଉତ୍ସାହ ବହୁତ କ୍ରିକେଟ୍ ପ୍ରତି ପିଲାବେଳୁ ବି ଥିଲା। ଏବେ ନିରବିଚ୍ଛିନ୍ନ ଅମ୍ପାୟାରିଂ କରିବା ହେଉଛି ମୋର କାମ। ତାପରେ ଆଉ ଆଗାମୀ ଭବିଷ୍ୟତ ପିଲାମାନଙ୍କ ପାଇଁ କେମିତି ଭଲ ଖେଳିବେ, ତାଙ୍କୁ ବି ଉପଦେଶ ଦିଏ ଏବଂ ମୁଁ ସବୁବେଳେ କୁହେ ତାଙ୍କୁ ଟିକେ କେମିତି ଡ୍ୟୁଜ୍ ବଲ୍ରେ ପିଲା ଖେଳନ୍ତୁ ଏବଂ ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ।
କ୍ରିକେଟ୍ ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ଏଠି ଯେଉଁ ଗୋପ ବ୍ଲକ ଲିଗ୍ ଚାଲିଛି, ଏଠି ସମସ୍ତ ଅନୁଷ୍ଠାନକୁ ଏବଂ ପାର୍ଟିସିପେଟ୍ ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଖେଳ ଏକ ଟିମ୍ ସ୍ପିରିଟ୍ର ଖେଳ। ଏଠି ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳିବା ପାଇଁ ତାଙ୍କୁ ପରାମର୍ଶ ଦେଲି। ନିଜର 100% ଫିଟ୍ ସହିତ ଖେଳକୁ ଉପଭୋଗ କରିବା ଏବଂ ଖେଳ ନିଜ ଟିମ୍ ପାଇଁ ଖେଳ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଜିତିବା ହାରିବା ଲକ୍ଷ୍ୟ ନିଶ୍ଚିନ୍ତ ରହିବ। ହାରିଗଲେ ମଧ୍ୟ ଦୁଃଖ ନାହିଁ।
ଗ୍ରାମାଞ୍ଚଳର ଜଣେ ହିନ୍ଦୀ କମେଣ୍ଟେଟର ରୂପରେ ପରିଚିତ ଏବଂ ଅନେକ ଗ୍ରାମାଞ୍ଚଳରେ ଯେଉଁ ମ୍ୟାଚ୍ ହୁଏ, ମୁଁ କମେଣ୍ଟ୍ରି କରେ, ହିନ୍ଦୀରେ କମେଣ୍ଟ୍ରି କରେ ଏବଂ ଏଇଟା ମୋର ପେସା ନୁହେଁ, ଗୋଟେ ନିଶା ଏବଂ ମୋତେ ଭଲ ଲାଗେ କମେଣ୍ଟ୍ରି କରିବା ପାଇଁ। ଏବଂ ମୁଁ ବହୁତ ଖୁସି ଯେ ମୋତେ ମୋର ଫ୍ୟାନ୍ ମାନେ ବହୁତ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏଠି ଯେଉଁ GBL tournament ଚାଲିଛି, ତା'ର ଯେଉଁ ବୋର୍ଡ଼ର ଲୋକ ଅଛନ୍ତି, ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଏଠି ଆସିଛି ଏବଂ ବହୁତ ଭଲ ଲାଗୁଛି।
10 ଦିନ ଧରି ଏବେ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ 10 ଦିନ ହେଲାଣି ଆସିଲେଣି। ଏଠି ପିଲା, ଏଠି ଯେଉଁ ଅର୍ଗାନାଇଜେସନ୍, ଆପଣ କିଭଳି ସୁବିଧା ସହଯୋଗ ଅଛି, ତାଙ୍କୁ କିଭଳି ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସହିତ ବହୁତ ଭଲ ବ୍ୟବହାର କରୁଛନ୍ତି ଏବଂ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସବୁ ସମୟରେ ମଧ୍ୟ ମୋ ସହିତ ସେମାନେ ରହିଛନ୍ତି। ମୁଁ ମଧ୍ୟ ଆଗାମୀ ଟୁର୍ଣ୍ଣାମେଣ୍ଟରେ ତାଙ୍କ ସହିତ ରହିବି।